ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିସାରିଥିବେ ଯେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପର୍କର ତିକ୍ତତା ବିଷୟରେ। ରିଲ୍ ଲାଇଫ୍ରୁ ରିଏଲ୍ ଲାଇଫ୍ରେ ପାର୍ଟନର ବନିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁଆସାରୀ ବର୍ତ୍ତମାନ ସମୟ ଯଦି ଦେଖିବେ ଅଲଗା ହୋଇଯାଇଛନ୍ତି। ଉଭୟ ଗୋଟିଏ ଘରେ ରହୁଥିଲେ ବି ପରସ୍ପର ମଧ୍ୟରେ ମିଳାମିଶା ବନ୍ଦ ହୋଇଯାଇଛି। ଏପଟେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯାହା ଖବର ରହିଛି, ଡିସେମ୍ବର 15ରେ ହେବାକୁ ଯାଉଛି ଅନୁଭବ ଏବଂ ବର୍ଷାଙ୍କ କେସ୍ର ଶୁଣାଣି। ତେବେ କ'ଣ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ହୋଇଯିବ ଛାଡ଼ପତ୍ର? କ'ଣ ସବୁଦିନ ପାଇଁ ଅଲଗା ହୋଇଯିବ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି? ତେବେ ଦର୍ଶକ ବନ୍ଧୁ, ଡିସେମ୍ବର 15ରେ କ'ଣ ରହିବ କୋର୍ଟର ଶୁଣାଣି, ସବୁକିଛି ଆପଣମାନେ ଏହି ଭିଡ଼ିଓଟିକୁ ଦେଖିବା ପରେ ହିଁ ନିଶ୍ଚିତ ଭାବରେ ଅନୁମାନ କରିପାରିବେ ଏବଂ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଭବ ଏବଂ ବର୍ଷା ଏକାଠି ରୁହନ୍ତୁ ବୋଲି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିବା ବେଳେ ଘରୋଇ ହିଂସା, ଏମିତିକି ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେଉଥିବାର ଅଭିଯୋଗ ଆଣିଥିଲେ ବର୍ଷା ଅନୁଭବଙ୍କ ନାଁରେ, ଯାହାଫଳରେ ଉଭୟ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିବା ବେଳେ ବର୍ଷା ଅନୁଭବକୁ ମାଗିଥିଲେ 15 କୋଟି। ଏପଟେ ଯଦି ଆପଣମାନେ ସୁପ୍ରିମକୋର୍ଟର ଶୁଣାଣି ଉପରେ ନଜର ପକାଇବେ ତ ଗତ ମାସରେ ସୁପ୍ରିମକୋର୍ଟ ଅନୁଭବ ଏବଂ ବର୍ଷାଙ୍କୁ 2 ମାସର ସମୟ ଦେଇଥିଲେ ଏବଂ ଯଦି ଏଇ 2 ମାସ ମଧ୍ୟରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ନ ହୁଏ, ତାହେଲେ 2 ମାସ ପରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯିବ। ଏପଟେ ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କ ଉପରେ ନଜର ପକାଇବେ ତ ଅନୁଭବ ମହାନ୍ତି ବର୍ଷାଙ୍କ ଉପରେ ବର୍ଷାଙ୍କର ଏମିତି ସବୁ କାର୍ଯ୍ୟ ପାଇଁ ବେଶ ରାଗି ଯାଇଛନ୍ତି ଏବଂ ଅନୁଭବ ମଧ୍ୟ ପୂର୍ବରୁ କହିଥିଲେ ଯେ ସେ ଏ ଜନ୍ମରେ ନୁହେଁ କି 7 ଜନ୍ମ ପର୍ଯ୍ୟନ୍ତ ବର୍ଷାଙ୍କୁ କେବେ ଗ୍ରହଣ କରିବେ ନାହିଁ। ଏପଟେ ଯଦି ଆପଣମାନେ ଦେଖିବେ ତ ବର୍ଷା ପ୍ରିୟଦର୍ଶିନୀ ଏବେ ବି ଅନୁଭବଙ୍କ ଘରେ ରହୁଛନ୍ତି ଏବଂ ପୂର୍ବରୁ ଏହି କିଛି ଦିନ ତଳେ ବର୍ଷାଙ୍କ ନାଁରେ ବର୍ଷାଙ୍କର ଶାଶୁ ଯିଏକି ଅନୁଭବଙ୍କ ମା ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କର ଘରର କୌଣସି ମରାମତିର ଆବଶ୍ୟକତା ରହିଛି, ସେଥିପାଇଁ ବର୍ଷାଙ୍କୁ ତାଙ୍କ ବାପ ଘରକୁ ପଠାଇବାକୁ ଚାହୁଁଥିଲେ ଏବଂ ବର୍ଷା ମଧ୍ୟ ତାଙ୍କ କଥାରେ ରାଜି ହୋଇନଥିଲେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ଅନୁଭବ ଏବଂ ବର୍ଷା ଗୋଟିଏ ଘରେ ଗୋଟିଏ ଛାତ ତଳେ ରହୁଥିଲେ ବି ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ପର୍କର ତିକ୍ତତାର ସମାଧାନ ହୋଇପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କୋର୍ଟର ଏଇ 2 ମାସ ସମୟ ସୀମା ମଧ୍ୟରେ କ'ଣ ପରସ୍ପର ମଧ୍ୟରେ ଆପୋଷ ବୁଝାମଣା ମାଧ୍ୟମରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମାଧାନ ହୋଇଯିବ? କ'ଣ ପୂର୍ବ ପରି ଏକାଠି ହୋଇଯିବେ ଅନୁଭବ ଏବଂ ବର୍ଷା? ଆପଣମାନଙ୍କୁ କ'ଣ ମନେ ହେଉଛି, ନିଜ ନିଜର ମତାମତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।